କହିଲେ କୁମ୍ଭୀର ଅଛି, ଆଉ ଆମେ ରିସେଣ୍ଟ କୁମ୍ଭୀର ଦେଖିଛୁ, ଆଉ ସେଇ ଜାଗାରେ କୁମ୍ଭୀର ଅଛି। ତାପରେ ଶ୍ରେୟାନ ବ୍ରୋକୁ ଆମେ ବି କହିଲୁ, ନାଇଁ ତମେ ଡରନି, କୁମ୍ଭୀର ନାଳକୁ କାହିଁ ଆସିବ, ଏତେ ପାଣି, ସେ କମ୍ ପାଣିରେ ଆସେ। ଆମେ କିନ୍ତୁ ଜାଣିନୁ ଏଠି ଏତେ ଗହିରିଆ ପାଣି।
କାରଣ ଏଇ ତିନି ଜଣ ଯଦି ନଥାନ୍ତେ ତ ମୁଁ ବଞ୍ଚି ନଥାନ୍ତି। ତ ମୁଁ ଯେତେବେଳେ ମୋର ସିକ୍ୱେନ୍ସ ଥିଲା କି ବ୍ରିଜ୍ ଉପରୁ ପାଣିକୁ ଡେଉଁଛୁ, ତ ପାଣି ପାଖାପାଖି 30 ଫୁଟର ପାଣି ଥିଲା। ତ ଆମେ ସେତିକି ଭାବିନଥିଲୁ ଏତେ ଡିପ୍ ଥିବ। ଯେତେବେଳେ ଗୋଟେ ସିକ୍ୱେନ୍ସ କ୍ରିଏଟ୍ ହୁଏ, ମଝି ପୋଲରେ ଡିଆଁ ପଡ଼ିବ, ମଝି ସ୍ପେସ୍ରେ, ନା କି କର୍ଣ୍ଣରରୁ। ଯେତେ ଆମେ ଏଡ୍ଜ ପଏଣ୍ଟ ଯିବା ସେତେ ପାଣି କମ୍ ହେଇକି ରୁହେ। ତ ସେଇ ଜାଗାରେ ଅଧିକ ପାଣି ଥିଲା, ତ ମୁଁ ବି ଏତେ ଭାବିନଥିଲି। ଜମ୍ପ କଲି, ମୁଁ ବୁଡ଼ି ଯାଇଥିଲି। ତ ମୁଁ ଆଗତୁରା ବି କହିଥିଲି, ତମେ ଟିକେ କିଏ ବି ହଉ ସେଭ୍ କରିବା ପାଇଁ ଜଗିଥିବ ଆଗତୁରା। ତ ମୁଁ ଯେତେବେଳେ ପଡ଼ିଛି ଉଠି ପାରିନଥାଏ, ସେମାନେ ଦେଖିଲେ କି ନାଇଁ ଇଏ ବୁଡ଼ିଗଲାଣି। ଇଏ ଦୁଇ ଜଣ ପ୍ରଥମେ ଡେଇଁଲେ, ତାପରେ ଇଏ କ'ଣ କଲେ, ଦଉଡ଼ିଟା ତଳକୁ ପକେଇଲେ। ଇଭେନ୍ ଯଦି ଦଉଡ଼ି ବି ନ ପଡ଼ିଥାନ୍ତା ତାହେଲେ ଇଏ ଦୁଇ ଜଣ ବି ମୋତେ ଧରି ପାରିନଥାନ୍ତେ, କାରଣ ମୋ ବଡ଼ି ୱେଟ୍ ଅଧିକ ଆଙ୍କ ବଡ଼ି ୱେଟ୍ ଅପେକ୍ଷା। ତ ଯେତେବେଳେ ମୁଁ ବୁଡ଼ି ଯାଇଛି, ମୁଁ କେତେବେଳେ ବେକ ଉପରେ ହାତ ପକାଇ ଦେଉଛି, କେତେବେଳେ ଆ ଉପରେ ଚଢ଼ି ଯାଉଛି। ତ ପାଣି ଭିତରେ ଜଣା ପଡ଼ିବନି କିଏ କେଉଁ ମୁଭମେଣ୍ଟରେ କ'ଣ କେମିତି ଅଛି। ତ thanks ଜଣେଇବି ତିନି ଜଣଙ୍କୁ, ଏଣ୍ଟାୟାର ଟିମ୍ ଯେଉଁମାନେ ବି ସପୋର୍ଟ କରୁଛନ୍ତି। ନହେଲେ ତ ମାନେ ଇନସିଡେଣ୍ଟ କ'ଣ ହେଇଥାନ୍ତା ତା ପରବର୍ତ୍ତୀ କିଏ ବି ଜାଣିନାହାନ୍ତି।
ନା, ଆମେ କହିଲେ, ସିଏ କହିଲେ ଯେ ଆମେ ପହଁରା ଜାଣିଛୁ, ଡେଇଁ ପଡ଼ିବ। ମୁଁ କହିଲି ବି ପାଣି ଯେତିକି ଥିବ ତମେ ଡେଇଁ ପଡ଼, ଯଦି ନହେବ ଆମେ ରସି ଫସି ପକେଇବା। କିନ୍ତୁ ଏମିତି ବୁଡ଼ିକି ରହିଗଲେ 2-3 ସେକେଣ୍ଡ ଯେତେବେଳେ ଆମେ ବାଧ୍ୟ ହେଇକି ଡେଇଁଲୁ, ଡେଇଁକି ତାଙ୍କୁ ଧରିଛୁ। ସିଏ ତ ପାଣି ତ ସୁତ ରହିଛି ନା, ସୁଅ ରହିଛି।
ପାଣିର ସୁଅ ବି ଅଛି।
ହଁ, ସେ ସୁଅରେ ଭାସିଗଲା ବେଳକୁ ଦୁଇ ଜଣ ଯାକ ଭିତରେ ରହିଲେ। ମୁଁ ତାଙ୍କୁ ଭିଡ଼ିକି ଧରିଲି ରସି ସହ, କହିଲି ଯାହା ହଉ ଆମ ଭାଇଟା ତ ରହିପାରିବ, ନହେଲେ ତଳକୁ ପଳେଇଥାନ୍ତା।
ନା, ପହଁରା ଶିଖିଲେ ବି କ'ଣ, ସେ ଯେଉଁ ସୁଅଟା ଯେଉଁ ଆସୁଛି ଏତେ ଜୋରେ, ଏତେ ଡିପ୍ ଯେଉଁ ଅଛି, ତ ସେଇ ଜିନିଷଟା କିଏ ଜାଣିନଥିଲେ। ତ ଯେତେବେଳେ ମୁଁ ଉଠି ପାରିଲିନି, ଇଏ ଦୁଇ ଜଣ ଫଟକିନା ଆଗେ ଡେଇଁଛନ୍ତି ମୋତେ ସେଭ୍ କରିବା ପାଇଁ। ତ
ନା, ବହୁତ ଲୋକ ଥିଲେ ସେଠି, ଯାହାକି ସମସ୍ତେ ଭାବୁଛନ୍ତି ଯେ ସୁଟିଂ ହେଉଛି ବୋଲି। ତ କେହି ଜାଣିନଥିଲେ କି ଆଉ ହଠାତ୍ ଏମିତି ହେବ ବୋଲି। ଆଉ ଦଉଡ଼ିଟା ମୁଁ ଅମରାଇ ଥିଲେ, ଦଉଡ଼ି ଥୁଆ ହେଇଥିଲା ପୋଲ ଉପରେ। ତ ସିଏ ହଠାତ୍ କହିଲେ କି ଦଉଡ଼ିଟା ବାନ୍ଧିଦେ, କାହିଁକିନା ଧରି ହେବନି। ଆଉ ମୁଁ ହଠାତ୍ ବାନ୍ଧିକିନା ଦଉଡ଼ିଟା ପକେଇଦେଲା ପରେ ଏ ଦୁଇ ଭାଇ ଯାଇକି ବଞ୍ଚେଇଲେ।
ଭାଇ, ଆପଣ ବି ଡରି ଯାଇଥିଲେ କି ଯେ
ଡରିବୁ ତ ନିହାତି। ଭାଇ ଏକୁଟିଆ ଦଉଡ଼ିଟା ଧରିକି ଅଛନ୍ତି, ଆମେ ଦୁଇ ଜଣ ଭାଇ ପାଣି ଭିତରେ ବୁଡ଼ା ବୁଡ଼ି। ମୁଁ ଭାଇ ଟେକି ଯେତେ ଧରୁଛି, ଭାଇ ପହଁରା ଆସିନି ନା, ଭାଇ ମୁଁ ଯେତେ ଟେକି ଧରୁଛି, ଭାଇ ମୋତେ ତଳୁ ତଳୁ ଦାବି ଦାବି ଦେଉଛନ୍ତି। ଲୁଲୁ ଭାଇ ଯେଣୁ ଦଉଡ଼ିଟା ଧରିଥିଲେ, ସେ ଦଉଡ଼ିଟା ଧରିବା ପରେ ଭାଇ ତାଙ୍କ ଲୁଲୁ ଭାଇ ହାତ ଧରିଲା ପରେ ଆମେ ତାଙ୍କୁ ଟଣା ଟଣି ହେଇକି ପାଣି ପାଖକୁ ଗଲୁ।
ଆକ୍ଚୁଆଲି ଆମେ ଜାଣିନଥିଲୁ ଏତେ ଡିପ୍ରେ ପାଣିଟା ଥିବ। ତ ଜଣାପଡ଼ିବନି ନା କେଉଁ ଜାଗାରେ କେତେ ପାଣି ଅଛି କ'ଣ ଅଛି, କେବେ ବି ଜଣାପଡ଼ିବନି।
ହଁ,
ଏତେ ଡିପ୍ ଥିଲା। ତ ଗୁଡ୍ ଲକ୍।
ତ ଏବେ ଡର ଲାଗିବ କି ନାଇଁ ପାଣିରେ ସୁଇମ୍ କରିବା?
ଏବେ ତ ଡର ବି ମାଡ଼ିବ, କିନ୍ତୁ ତାପରେ ବି ଆମେ ସିନ୍ ବି କଲୁ। ଫାର୍ଷ୍ଟ ସେଇଟା ସର୍ଟ ଥିଲା, ଫାର୍ଷ୍ଟ ମର୍ଣ୍ଣିଂ ସର୍ଟ ସେଇଟା। ତାପରେ ଥିଲା ସିକ୍ୱେନ୍ସ ଥିଲା ଭୂମିକାଙ୍କ ସାଙ୍ଗରେ ଆଉ ଗୋଟେ ଛୋଟ ଛୁଆ ଥିଲେ ଯିଏକି ପାଣିରେ ବୁଡ଼ି ଯାଉଥିଲେ, ସେଇ ସିକ୍ୱେନ୍ସ ଥିଲା। ଆଣ୍ଡ ତାପରେ ଆସିଲୁ ଆମେ ସକାଳୁ ସନ୍ଧ୍ୟା 5ଟା ଯାଏ ଆମେ ପାଣିରେ ହିଁ ବୁଡ଼ିକି ଅଛୁ, କାରଣ ସେ ସିକ୍ୱେନ୍ସଟା ଏତେ ଭଲ
ତାପରେ ବି ସେଠିକା ଲୋକ ବି ଦେଖେଇଲେ, ଆମ କୁମ୍ଭୀର ଭୟ ଦେଖେଇଦେଲେ, କହିଲେ କୁମ୍ଭୀର ଅଛି, ଆଉ ଆମେ ରିସେଣ୍ଟ କୁମ୍ଭୀର ଦେଖିଛୁ, ଆଉ ସେଇ ଜାଗାରେ କୁମ୍ଭୀର ଅଛି। ତାପରେ ଶ୍ରେୟାନ ବ୍ରୋକୁ ଆମେ ବି କହିଲୁ, ନାଇଁ ତମେ ଡରନି, କୁମ୍ଭୀର ନାଳକୁ କାହିଁ ଆସିବ, ଏତେ ପାଣି, ସେ କମ୍ ପାଣିରେ ଆସେ। ଆମେ କିନ୍ତୁ ଜାଣିନୁ ଏଠି ଏତେ ଗହିରିଆ ପାଣି।
ନା। କୁମ୍ଭୀର ପାଇଁ ତ ସିଏ ଗୋଟେ ଅଲଗା ପାର୍ଟ, ତ କୁମ୍ଭୀର କ'ଣ ହେବ। କିନ୍ତୁ ମୋର ସିକ୍ୱେନ୍ସଟା ଫାର୍ଷ୍ଟ ଯେତେବେଳେ ମୁଁ ସର୍ଟ ଯିବାକୁ ଯାଉଥିଲି, ଥାର୍ଡ଼ ଟେକ୍ରେ ମୁଁ ଜମ୍ପ କରିଥିଲି। ଫାର୍ଷ୍ଟ ଯେତେବେଳେ ଗଲି ଏମିତି ଗୋଡ଼ ପକେଇଛି, ନା ମୁଁ ଆଉ ଡେଇଁବିନି। ସେକେଣ୍ଡ ଟାଇମ୍ ନା ମୁଁ ଆଉ ଡେଇଁବିନି। ଥାର୍ଡ଼ ଟାଇମ୍ ଯେତେବେଳେ ଏମାନେ ସମସ୍ତେ ସାହସ ଦେଲେ, ବାପୁ ଭାଇ କି ଅମର ଭାଇ କି ଦୁଇ ଜଣ, ନାଇଁ କିଛି ହେଲେ ଆମେ ଡେଇଁବୁ। ଆଉ ତ ସେଇ ସାହସରେ ମୁଁ ଡେଇଁ ପଡ଼ିଲି। ଆଣ୍ଡ କେବେ ମୁଁ ଭାବିନଥିଲି ଏତେ ଡିପ୍ ପାଣିଟା ଏତେ ବହୁତ ଗଭୀର ଅଛି ଆଣ୍ଡ ସୁଅଟା ଡାଉନଫଲ୍ ଯାଉଛି। ତ ଆମେ ଯେଉଁ ଦିଗକୁ ସମସ୍ତେ ଭାସିବେ ଯେ ତଳକୁ ଯାଉଛୁ, ଯଦି ରୋପ୍ ନ ହେଇଥାନ୍ତା ତାହେଲେ ବି ଦୁଇ ଜଣ ମୋତେ ସମ୍ଭାଳି ପାରିନଥାନ୍ତେ।
ହଁ, ବଡ଼ି ୱେଟ୍ ଲାଗିବ।
ହଁ, ବଡି ୱେଟ୍ ବି ରହୁଛି ନା, ମୋ ବଡି ୱେଟ୍ ଅପେକ୍ଷା ତାଙ୍କ ବଡି ୱେଟ୍ ଅପେକ୍ଷା ମୋ ବଡି ୱେଟ୍ ଅଧିକ।
ହଁ, ନା, ମୋ ବେକଟାକୁ ଆଗ ଏମିତି ଧରି ପକେଇଲେ। ଧରି ପକେଇଲେ ଯେତେବେଳେ ମୁଁ କହିଲି ବେକ ଧରିଲା ମାନେ ମୁଁ ବି ତାଙ୍କ ସହିତ ପଳେଇବି। ତ ମୁଁ ତାଙ୍କ ହାତକୁ ଉଠେଇକି ମୁଁ ନିଜେ ପାଣିରେ ବୁଡ଼ିକି ଉଠେଇକି।
ଇଏ ଯେଉଁପଟେ ଥିଲେ ସେଇ ଡିରେକ୍ସନରେ ରୋପ୍ଟା ଝୁଲୁଥିଲା, ଆଣ୍ଡ ଇଏ ଆଗେ ଯାଉ ରୋପ୍ଟାକୁ ବି ଧରି ଦେଇଛନ୍ତି।
ହଁ।
ରୋପ୍ଟା ଯେତେବେଳେ ଧରିଦେଲେ, ମୋତେ ଭିଡ଼ିକି ଆଣିକି ଆଗେ ରୋପ୍ଟା ଧରେଇଦେଲେ। ଆଉ ଭୂମିକା କ'ଣ ସୁଇମିଂ କରିକି ଯାଉଛନ୍ତି ଆଣ୍ଡ ସିଏ ବି ଗୋଟେ ସିଚୁଏସନରେ ବୁଡ଼ି ଯାଉଛନ୍ତି।
ଆଚ୍ଛା, ଆପଣ ବାହାର କରିକି ନିଜେ ହିଁ ଆଣୁଛନ୍ତି?
ହଁ, ବାହାର କରିକି ତାପରେ କ'ଣ ତାଙ୍କର ସେ ଯେଉଁ କ୍ରାମ୍ପ ହେଇଗଲା ଲେଗ୍, କାଲି ବୋଧେ କିଛି ଗୋଟେ ଇନସିଡେଣ୍ଟ ହେବାର ଥିଲା, ହେଇଗଲା। ଆଣ୍ଡ ଆମେ ଖୁସି ଯେ ସିନ୍ ବି କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ଯେଉଁ ଆମେ ଟାର୍ଗେଟ୍ ରଖିଥିଲୁ ସେ ସିନ୍ ଗୋଟେ ଦିନ କମ୍ପ୍ଲିଟ୍ ହେବା ପାଇଁ କମ୍ପ୍ଲିଟ୍ ହେଲା ଆଣ୍ଡ ସମସ୍ତେ ସେଫ୍।